ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଶିଶୁ ପୁତ୍ରକୁ ଚାକରାଣୀ ନେଇ ଫେରାର। ତେବେ ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ତିତିରା ଗ୍ରାମରେ। ଗ୍ରାମର ଶତ୍ରୁଘ୍ନ ସାମଲ ପାରାଦୀପକୁ ତାଙ୍କ ସମ୍ପର୍କୀୟ ଘରକୁ ଆସିଥିଲେ। ସେଠାରେ ତାଙ୍କ ଘର ଚାକରାଣୀ ମାନିନୀ ସାହୁ ଶତ୍ରୁଘ୍ନ ସାମଲଙ୍କ 75 ଦିନର ଶିଶୁ ପୁତ୍ରକୁ ନେଇ ଫେରାର ହୋଇଯାଇଥିଲେ। ତେବେ ଶିଶୁ ପୁତ୍ରକୁ ନ ପାଇ ସେ ପାରାଦୀପ ପୋଲିସର ସହାୟତା ଲୋଡ଼ିଥିଲେ। ପରେ ଚାକରାଣୀକୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରୁ ପାରାଦୀପ ପୋଲିସ ଅଟକ ରଖିଛି। ବଜ୍ରାଘାତରେ 5 ଜଣ ଚାଷୀଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମର୍ଷାଘାଇ ଓ ମହାକାଳପଡ଼ା ଅଞ୍ଚଳରେ ଏହି ଘଟଣା ଘଟିଛି। ମଧ୍ୟାହ୍ନରେ ଅଚାନକ ପ୍ରବଳ ବର୍ଷା ଓ ଘଡ଼ଘଡ଼ିରେ ବିଲରେ ଚାଷ କରୁଥିବା କିଛି ଚାଷୀ ଏହି ବଜ୍ରାଘାତର ଶିକାର ହୋଇଥିଲେ। ତେବେ ସେମାନଙ୍କ ମଧ୍ୟରେ କିଛି ମହିଳା ଚାଷୀଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଶିକ୍ଷାନୁଷ୍ଠାନରୁ ନିଖୋଜ ହୋଇଥିବା ନବମ ଶ୍ରେଣୀର ତିନି ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ବାରିପଦା ସଦର ଥାନା ଅଧୀନସ୍ଥ ଏକ ଘରୋଇ ଶିକ୍ଷାନୁଷ୍ଠାନରୁ ଏହି ତିନି ଛାତ୍ର ଅଗଷ୍ଟ 15 ତାରିଖ ଦିନ ନିଖୋଜ ହୋଇଥିଲେ। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ବାରିପଦା ସଦର ଥାନାରେ ଅଭିଯୋଗ କରିଥିଲେ। ତେବେ ନିଖୋଜ ଛାତ୍ରମାନଙ୍କୁ ଧରିବା ପାଇଁ ପୋଲିସ ତିନୋଟି ଟିମ୍ ଦ୍ୱାରା ରାଉରକେଲାରୁ ଦୁଇ ଜଣଙ୍କୁ ଏବଂ ଜାମଶେଦପୁରରୁ ଜଣଙ୍କୁ କାବୁ କରି ହଷ୍ଟେଲକୁ ଆଣିଥିଲେ। ହେଲେ ତିନି ଜଣ ଛାତ୍ର ହଷ୍ଟେଲରୁ ଖସିବା ପାଇଁ ପୂର୍ବରୁ ପ୍ଲାନିଂ କରିଥିଲେ ବୋଲି ପୋଲିସ ଆଗରେ କହିଥିଲେ। ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପଦିଆଗୁଡ଼ା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ତେବେ ସ୍କୁଲରେ ଗୋଟିଏ ଶ୍ରେଣୀଗୃହ ଠିକ୍ ଥିବାବେଳେ ଅନ୍ୟ ଗୃହ ସବୁ ଜରାଜୀର୍ଣ୍ଣ ହୋଇପଡ଼ିଛି। ଏହା ସହ ଶୌଚାଳୟର ମଧ୍ୟ କୌଣସି ସୁବିଧା ନାହିଁ। ବର୍ଷା ସମୟରେ ଛାତରୁ ପାଣି ଗଳିବା ସହ ଅନ୍ୟ ବିଭିନ୍ନ ସମସ୍ୟା ରହିଛି। ତେବେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ସ୍କୁଲରେ ତାଲା ପକାଇଥିବା କହିଛନ୍ତି। ଯୁବତୀଙ୍କ ଗଳା କାଟିଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଭଦଡ଼ିଆ ଗ୍ରାମରେ। ଗ୍ରାମର ମାଧବ ରଣାଙ୍କ ଶାଳୀ ପଙ୍କଜିନୀ ରଣା ବିଳମ୍ବିତ ରାତିରେ ଶୌଚ ପାଇଁ ଉଠିଥିବା ବେଳେ ପୂର୍ବରୁ ଲୁଚିଥିବା କିଛି ଦୁର୍ବୃତ୍ତ ପଙ୍କଜିନୀର ଗଳା କାଟିବା ସହ ମୋବାଇଲକୁ ଛଡ଼ାଇ ନେଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କ ଭଉଣୀ ଓ ଭେଣେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।